ନାଳ ପାଲଟିଛି ନର୍ଦ୍ଦମା। ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ବାବୁ କହୁଛନ୍ତି ସେ ଜାଣିନାହାନ୍ତି। ଏ ହେଉଛି କେନ୍ଦ୍ରାପଡ଼ା କେନାଲ। ଦିନେ ନୌବାଣିଜ୍ୟର ରାସ୍ତା ଥିଲା, ଏବେ ନର୍ଦ୍ଦମା ପାଲଟି ଯାଇଛି। ପୁରା କେନାଲ ଅଳିଆ ଆବର୍ଜନା ଆଉ ଦଳରେ ଭର୍ତ୍ତି। ଏତେ ମାତ୍ରାରେ ଦୁର୍ଗନ୍ଧ ବାହାରୁଛି ଯେ କେନାଲ ପାଖରେ 5 ମିନିଟ୍ ଠିଆ ହେବା ସମ୍ଭବ ନୁହେଁ। ସହରର ସମସ୍ତ ଆବର୍ଜନା ଏହି କେନାଲରେ ପକାଯାଉଥିବାରୁ ଏପରି ଅବସ୍ଥା ହୋଇଥିବା କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ସମସ୍ୟା ବହୁତ ପ୍ରକାର ହେଉଛି। ତାର ମୁଖ୍ୟ କଥା ସେଥିରେ ଯେଉଁ ଜର୍ମିସାଇଡ୍ ହେଉଛି, ଜର୍ମିସାଇଡେଡ଼ ହେଉଛି, ବିମାରୀ କିଣୁଛନ୍ତି ଲୋକମାନେ ଏଥିରେ। ଆଉ ବାକି କଥା ଯେ ଯେଉଁ ଆମର ମଶା ମାଛିଙ୍କ ଉପଦ୍ରବ, ବର୍ଷା ଦିନେ ଏଠି ପରିବା ହାଟରେ ମାନେ ମାଛି ଯେ ଆପଣ ଆଉ ସେଠାରେ ଚଳପ୍ରଚଳ ହେବାକୁ ଘୃଣା ଲାଗିବ। ଏଇସବୁ ପରିସ୍ଥିତି ହେଉଛି। ମଶା କାମୁଡ଼ାରେ ତ ଯାହା ଡେଙ୍ଗୁ, ମ୍ୟାଲେରିଆ ଏସବୁ ଲୋକ ଭୋଗୁଛନ୍ତି, ଆଉ କ'ଣ।
ବର୍ତ୍ତମାନ କେନାଲର ଅବସ୍ଥା ଯେଉଁ ଭଳିଆ, ମାନେ ସନ୍ଧ୍ୟା ହେଲେ ଏଠି ବସି ଉଠି ହେଉନି। ଆଉ ଏବେ ଯେଉଁ ଦୁର୍ଗନ୍ଧ ଏଠି ହେଉଛି, ପଚା ଦୁର୍ଗନ୍ଧ ହେଉଛି, ପାଣି ଜମିକି ଯେଉଁ ରହିଛି। ଆଉ ଚାଷକୁ ଯେଉଁ କେନାଲ ପାଣି ଆସୁଛି ଚାଷ ପାଇଁ, ତଳକୁ ପାଣି ବି ଟୋଟାଲି ଯାଇପାରୁନି। ଆଉ ଏ ପାଣି ବି ଗଲେ ବିଲକୁ ଗଲେ ବିଲ ବି ନଷ୍ଟ ହେଇଯାଉଛି, ମାନେ ପୁରା ଡ୍ୟାମେଜ ହେଇଯାଇଛି, ପାଣି ପଚି ଯାଇଛି ଟୋଟାଲି।
ଇଂରେଜ ଅମଳରେ କେନାଲଟି ଖନନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଅନ୍ୟ ଜିଲ୍ଲାକୁ ପରିବହନର ମାଧ୍ୟମ ସାଜିଥିଲା। ଏହି କେନାଲର ପାଣି ଭରସାରେ ଚାଷୀ ଚାଷ କରୁଥିଲେ। ଏବେ ଏହା ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ହେଲେ ଏଥିପ୍ରତି ପୌର ସଂସ୍ଥାର ନଜର ନାହିଁ କି ପ୍ରଶାସନର ଦୃଷ୍ଟି ପଡ଼ୁନି। ପୌରାଞ୍ଚଳରେ ଅଳିଆ ଆବର୍ଜନାରେ କେନାଲ ପୋତି ହୋଇଗଲାଣି। ଏପଟେ ପୌର ଅଧିକାରୀ କହୁଛନ୍ତି ସେ ଅବଗତ ନାହାନ୍ତି।
ଏ କେନାଲ ଏମିତି ପଡ଼ିଲାଣି ଆସି 10-15 ବର୍ଷ ହେବ, ପୁରା ବେକାର ଅବସ୍ଥାରେ ପଡ଼ିଛି। ଆମେ ମାନେ ସନ୍ଧ୍ୟା ହେଲେ ଆଉ ମାନେ ବସିପାରୁନୁ ଘରେ। ମଶା କତରୁ ଆରମ୍ଭ କରି ସବୁ ମୀରପାଟଣା, ଫକୀରାବାଦ, ଗୌଡ଼ଗୋପ, ଏ ଆମର ଯେତେକ କାକଟ ହରିକା ଯେତେକ ଗାଁ ଅଛି, ସବୁ ମାନେ ଅବସ୍ଥା ଶୋଚନୀୟ।
ନାଇଁ, କେନ୍ଦ୍ରାପଡ଼ା କେନାଲଟା ତ ଦଳ ସଫା କରିବା କାମ ହେଲା ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟର। ତେଣୁ ମ୍ୟୁନିସିପାଲିଟିର ତା ଦେହରେ ତ କିଛି କରିବାର ନାହିଁ। ଯଦି ଆପଣ କହୁଛନ୍ତି, ଆମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ଆମେ ଜଣେଇବୁ। ଡ୍ରେନ୍ କନେକ୍ଟିଭିଟି ହେଇଛି। ମୁଁ ଏ ବିଷୟରେ ସମସ୍ତ ତଥ୍ୟ ମୋ ପାଖରେ ନାହିଁ। ମୁଁ ଜାଣିଲା ପରେ ଆପଣଙ୍କୁ ନିଶ୍ଚୟ ଜଣେଇବି।
ଅପରିଷ୍କାର ପରିବେଶ ମଶା ମାଛିଙ୍କ ବଂଶ ବୃଦ୍ଧିରେ ସହାୟକ ହେଉଛି। ତେଣୁ ତୁରନ୍ତ କେନାଲଟିର ପୁନରୁଦ୍ଧାର ପାଇଁ ଦାବି କରାଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।